କେବେ ଚେତିବେ କ୍ରୁଟ୍ କର୍ତ୍ତୃପକ୍ଷ? ଆଉ କେତେ ଜୀବନ ନେବ ମୋ ବସ୍? ସହର ଭିତରେ ମୋ ବସ୍ର ବେଗ 40 ଭିତରେ ରହିବ। ସହର ବାହାର ରାଜପଥରେ ମୋ ବସ୍ ସ୍ପିଡ୍ 50ରୁ କମ୍ ରହିବ। ଏନେଇ ନିର୍ଦ୍ଦେଶନାମା ରହିଛି। କିନ୍ତୁ କ୍ରୁଟ୍ ଦ୍ୱାରା ପରିଚାଳିତ ମୋ ବସ୍ କିଛି ବୋଲ ମାନୁନି। ମାସକରେ ଦୁଇ ଦୁଇଟି ଦୁର୍ଘଟଣା ଘଟାଇଲାଣି ମୋ ବସ୍। ଆଜି ନନ୍ଦନକାନନ ରାସ୍ତାରେ ମୋ ବସ୍ ଜଣେ ନାବାଳିକାଙ୍କ ଜୀବନ ନେବା ପରେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଉପରେ ପ୍ରଶ୍ନ ଉଠିଛି।
ମୋ ବସ୍ ବାରମ୍ବାର ଇଏ ବିଶୃଙ୍ଖଳା କରି ଗାଡ଼ି ଚଲାଉଛନ୍ତି। ଗୋଟେ 2 ମାସରେ 8 ଜଣ ଲୋକ ମଲେଣି। ଗାଁ ଲୋକ 8 ଜଣ, ନିରୀହ ଛୁଆଟା ତା ଜୀବନଟା ଗଲା। ମୋ ବସ୍ ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ କରାଯାଉ।
ସାଇକେଲରେ ଯାଉଥିବା ଜଣେ 12 ବର୍ଷର ଝିଅକୁ ଚାପି ଦେଇଛି ମୋ ବସ୍। ଝିଅଟି ସାଇକେଲ ଯୋଗେ ନର୍ସରୀକୁ ଯାଉଥିବା ବେଳେ ରଘୁନାଥପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ ପଟିଆ ନନ୍ଦନକାନନ ରାସ୍ତାକୁ ଟାୟାର ଜାଳି ବାଉଁଶ ପକାଇ ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ବି କରୁଛି।
ଦୁର୍ଘଟଣା 7:30ରୁ 8 ଭିତରେ ଘଟିଲା। ପିଲାଟି ଫୁଲ ତୋଳି ଘରକୁ ଫେରୁଥିଲା। ତାକୁ ଇଏ ଯେଉଁ ବସ୍ ଡ୍ରାଇଭର ସାଇଡ଼୍ ମାରିକି ତାକୁ ଘୋଷାଡ଼ି ନେଇଛି 100 ମିଟର ଖଣ୍ଡେ ହେଲା। ପିଲା ତ ଏଠି ସ୍ପଟ୍ ଡେଡ୍ ହେଇଯାଇଛି। ତେଣୁକରି ବସ୍ ଥାନାରେ ଗାଡ଼ି ରଖିକି ଯାଇକି ସରେଣ୍ଡର ହେଇଛି। ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ବୁଝାସୁଝା କରିବା ପାଇଁ ଆମେ ଆନ୍ଦୋଳନ କରିଛୁ। ତାକୁ କିଛି ସୁରକ୍ଷା ଦିଆଯାଉ, ତାକୁ କ୍ଷତିପୂରଣ ଦିଆଯାଉ ସେ ପିଲାଟିକି। ସେ ପିଲାଟି ଗରିବ ପିଲାଟି, ଏଇ ନର୍ସରୀରେ କାମ କରିକି ସେ ଜୀବନ ଇଏ କରୁଛି। କିନ୍ତୁ ଏ ଯେଉଁ ଡ୍ରାଇଭରମାନଙ୍କର ଆଙ୍କ ଲାଇସେନ୍ସ ଚେକ୍ କରାଯାଉ ହେଲା। ଇଏ ପ୍ରକୃତର ଡ୍ରାଇଭିଂ ପରିପକ୍ୱ ନାହାନ୍ତି।
ମୋ ବସ୍ ଆଉ ଦୁର୍ଘଟଣା। ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ମୋ ବସ୍ ଏଭଳି ଦୁର୍ଘଟଣା ଘଟାଉଛି। ଗତ ଜାନୁଆରୀ 23 ତାରିଖରେ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ବେଳେ ମୋ ବସ୍ ସିରିଜ୍ ଦୁର୍ଘଟଣା ଘଟାଇଥିଲା, ଯେଉଁଥିରେ ଦୁଇଟି ମୋ ବସ୍ ସହ ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ 4ରୁ ଅଧିକ ଆହତ ହୋଇଥିଲେ। 2024 ନଭେମ୍ବର 2 ତାରିଖରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ମୋ ବସ୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଜଣେ ଯୁବତୀଙ୍କ ହାତ ଉପରେ ମୋ ବସ୍ ଚଢ଼ିଯାଇଥିବା ବେଳେ ସେ ଏବେ ବି ଅକର୍ମଣ୍ୟ ଅଛନ୍ତି। 2024 ସେପ୍ଟେମ୍ବର 25ରେ ମୋ ବସ୍ରେ ଯାଇଥିଲା ସ୍କୁଟି ଚାଳକଙ୍କ ଜୀବନ। ରଘୁନାଥପୁର ଛକରେ ଜଣେ ସ୍କୁଟି ଆରୋହୀଙ୍କ ଉପରେ ମୋ ବସ୍ ଚଢ଼ି ଯାଇଥିଲା। ତେବେ ରାଜଧାନୀର ରଘୁନାଥପୁରରେ ମୋ ବସ୍ ଏହି ଗୋଟିଏ ଦୁର୍ଘଟଣା ଘଟାଇ ନାହିଁ। ରାଜଧାନୀର ବିଭିନ୍ନ ସ୍ଥାନରେ ମୋ ବସ୍ ଏଭଳି ବୋଲ ନ ମାନି ଲୋକଙ୍କ ଜୀବନ ନେଉଛି। କେତେବେଳେ ଓଭରଟେକିଂ ତ ଆଉ କେତେବେଳେ ଇଣ୍ଡିକେଟର ନ ଦେଇ ମନ ଇଚ୍ଛା ସାଇଡ୍ ମାରି ମରଣ ମୁହଁକୁ ଠେଲୁଛି। ସହରରେ ମୋ ବସ୍ ଚଳାଚଳ ବେଳେ ଏହା ନିତିଦିନିଆ ଘଟଣା ପାଲଟିଥିବା ବେଳେ ଭାଙ୍ଗୁନି କ୍ରୁଟ୍ କର୍ତ୍ତୃପକ୍ଷଙ୍କ ନିଦ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।